ଯେକୌଣସି ମଣିଷର ଯେତେବେଳେ ଜେଲ ଯିବାର ଭୟ ଥାଏ, ସିଏ ସେତେବେଳେ ଏଇଭଳି ସବୁ ପ୍ରଳାପ କରିଥାନ୍ତି। ଇଏ ସେଥିରୁ ମଧ୍ୟ ଜଣେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ସେ ନୂଆପଡ଼ାରେ ଯେଉଁ ଅପଶବ୍ଦ ବ୍ୟବହାର କରିଥିଲେ, ସେ ଅପଶବ୍ଦ ବ୍ୟବହାର ପାଇଁ ଖୁବ୍ ଶୀଘ୍ର ସିଏ ଜାଣିଛନ୍ତି ତାଙ୍କର ସ୍ଥାନ ହେଉଛି ନୂଆପଡ଼ା ଜେଲରେ। ତେଣୁକରି ଯେତେବେଳେ ଜେଲରେ ସ୍ଥାନ ଅଛି, ସେ ନିଶ୍ଚିତ ଜାଣିସାରିଲେଣି, ତେଣୁକରି ଏଇଭଳି ପ୍ରଳାପ ସବୁ ସେ କରିବେ। ବାସ୍ତବିକତା ହେଉଛି ଯେ ଯେହେତୁ ସେ ପ୍ରଧାନମନ୍ତ୍ରୀଙ୍କ ନାଁରେ ଏଭଳି ଅପଶବ୍ଦ ବ୍ୟବହାର କରିଛନ୍ତି, ଆମ ପାଖରେ ଯେତିକି ଖବର ଅଛି, ମାନ୍ୟବର ବିରୋଧୀ ଦଳର ନେତା ତଥା ବିଜୁ ଜନତା ଦଳର ସଭାପତି ତାଙ୍କୁ ତାଗିଦ କରିଛନ୍ତି। ଏ ତାଗିଦ ଫଳରେ ସିଏ ବର୍ତ୍ତମାନ କେଉଁ କୂଳର ଆଉ ହେଇପାରୁନାହାନ୍ତି। ବିଜୁ ଯାତ୍ରା ଦଳ, ଯେଉଁ ବିଜୁ ଯାତ୍ରା ଦଳ ଅଛି, ଦେଖିବେ ସେ ଯାତ୍ରା ଦଳରେ ବର୍ତ୍ତମାନ ତ ଯାହା ସ୍ଥିତି ଅଛି ଆପଣ ଜାଣିଛନ୍ତି। ସେଥିରେ ତ ଟିକେ ଏଣ୍ଟରଟେନମେଣ୍ଟ ଦରକାର। ଏଣ୍ଟରଟେନମେଣ୍ଟ ହେଲେ ବିଭିନ୍ନ ପ୍ରକାର କଳାକାର ବି ଆବଶ୍ୟକତା ଅଛି। ଯେତେବେଳେ ତାଗିଦ କରିସାରିଛନ୍ତି ଏବଂ ତାଙ୍କର ଗୋଟିଏ ଯେଉଁଟା ତାଙ୍କର ମୂଳ ଦଳ, ମୂଳ ଦଳକୁ ଯେତେବେଳେ ବଡ଼ ଭାଇ ଦଖଲରେ ରଖିଦେଇଛି, ଆଙ୍କର ବର୍ତ୍ତମାନ ସ୍ଥାନ ନାହିଁ। ଇଏ ଯାହାକୁ ବସ୍ କରିଥିଲେ ବର୍ତ୍ତମାନ ସିଏ ବାହାରେ। ସୁପ୍ରିମୋ ଯେତେବେଳେ ତାଗିଦ କରିସାରିଛନ୍ତି, ତେଣୁକରି କରିବେ କ'ଣ ସିଏ? ସେଥିପାଇଁ ଏଇଭଳି ସବୁ ପ୍ରଳାପ କରୁଛନ୍ତି। କିନ୍ତୁ